ଆସନ୍ତାକାଲି ହାଇଭୋଲଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥିପାଇଁ କଲମ୍ବୋରେ ପହଞ୍ଚିଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ସେନା କଲମ୍ବୋରେ ପହଞ୍ଚିଛନ୍ତି। ତେବେ ଆଜି ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଏନେଇ ହୋଟେଲରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସେପଟେ ପ୍ରେମଦାସା ଷ୍ଟାଡିୟମରେ ଆଗୁଆ ଅଭ୍ୟାସ କରିଛି ପାକିସ୍ତାନ ଟିମ୍। ଶୁକ୍ରବାର ଷ୍ଟାଡିୟମରେ ଦୀର୍ଘ ସମୟ ଧରି ଝାଳ ବୁହାଇଛନ୍ତି ପାକ୍ ଖେଳାଳି। ତେବେ ଉଭୟ ଦଳ ଦୁଇ ଦୁଇଟି ମ୍ୟାଚ୍ ଲେଖାଏଁ ଖେଳି ଗ୍ରୁପ୍ ଏ ଏପର୍ଯ୍ୟନ୍ତ ଅପରାଜେୟ ରହିଛନ୍ତି। ତେବେ ଭାରତ ୟୁଏସ୍ଏ ଓ ନାମିବିଆକୁ ହରାଇ ଗ୍ରୁପ୍ ଏ ତାଲିକାର ଶୀର୍ଷରେ ରହିଥିବା ବେଳେ ପାକିସ୍ତାନ ନେଦରଲ୍ୟାଣ୍ଡ ଏବଂ ୟୁଏସ୍ଏକୁ ହରାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଅନ୍ୟପଟେ ମ୍ୟାଚକୁ ନେଇ ବଡ଼ ଭୟ ବଢ଼ାଇଛି ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଯଦି ଲଘୁଚାପ ହୁଏ, ତେବେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ହୋଇପାରେ ବର୍ଷା। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ବର୍ଷା ନେଇ ଆଇଏମଡି ପକ୍ଷରୁ କୌଣସି ଆକଳନ ହୋଇନାହିଁ। Bureau report, around Odisha live.